ଓକିଲ ଆଉ ସେମାନେ ସେ ଜଜ୍ ଫଜକୁ ବି ଯାହା କିଛି ରିକ୍ୱେଷ୍ଟ କରିଥିଲେ, ଯାହା କିଛି କରିଥିଲେ, ବଟ୍ ସେମାନେ ହାତ ଟେକି ଦେଇଥିଲେ ଯେ କାଲି 10ଟାରେ ଯଦି ହେଲା ତମେ ବେଗ ପତ୍ର ଧରିକି ପଳେଇ ଆସିବ, ନହେଲେ ମାମୁଁ ଘର ଯିବେ, ତୁମକୁ ନେଇକି ଆଇବେ, ମାମୁଁ ଘରେ ରୁଟି ଖାଇବ।
ହଁ, ମାନେ ମାମୁଁ ନିଜେ ଯିବେ ଆଉ ଆଇଲେ ବେଶୀ ରେସ୍ପେକ୍ଟେବଲ ଲୋକଟା ତ।
ମାମୁଁ ନିଜେ ଯିବେ, ହେଲା। ହଁ, ତ ହାତରେ ମାତ୍ର 24 ଘଣ୍ଟା ବି ନାହିଁ। 24 ଘଣ୍ଟାରେ ଆସିକି ପାଦ ତଳେ ଲମ୍ବା ଲମ୍ବା କହିଲା, ବାସ୍ ଆପଣ ହିଁ, ଆଉ କେହି ନାହିଁ। ଆଉ ଆମଠି ଏତିକି ଦିନ ହେଲା କୋର୍ଟ ଲଢିକିନା ଏଇଟା ଲାଷ୍ଟ ଏମିତି କଲା, କହିଲେ ଏଇଟା ଲାଷ୍ଟ, ବାକି ଯାହା ଆପଣ ମିଶେଇବେ ପରେ ଦେବି।
ହଁ,
ମାନେ ନେଟ୍ 24 ଘଣ୍ଟା ଭିତରେ ଫାଇନାଲ ହେଲା ଯେ ଏଇ ଯଜ୍ଞଟା ହବ।
ଆରେ ଶଳା।
ଠିକ ଅଛି। ସକାଳର 10ଟା 11ଟାରୁ ବସିଲୁ, 4ଟା ବେଳକୁ, 4ଟା ବେଳେ ତ କିଛି କନଫର୍ମେସନ ନାହିଁ। 4ଟା 10 ମନ୍ଦାର ମାଳ ପଡିଲା, ଫାଇନାଲ ହେଇଗଲା ଯେ ତୁ ଜିତଲୁ, ଏଟଲିଷ୍ଟ ତୋତେ ଭିତରେ ଢୁକବା, ମାମୁଁ ଘର ଯିବାରୁ ବଞ୍ଚେଇ ଦିଆଯିବ।
ଆଚ୍ଛା,
ଠିକ ଅଛି। ତାର ଆର ଦିନ 10 ବଜେ ଫାଇନାଲ ହେବାର କଥା ଥିଲା, ଏକ୍ସଟେଣ୍ଡ ଅପ୍ ଟୁ 2 ବଜେ ତକ। 2 ବଜେ ଫେର ବସଲା, ଡେଟ୍ ପାର କରିଦେଲା। ଭଗବାନ କଲେ, କେହି କାହାକୁ ପଇସା ପତ୍ର ଦିଆ ହେଇଲା, କାହିଁକିନା ସମସ୍ତେ ତ କହିଥିଲେ 100% ତୁ ଯିବୁ।
ଯାହା ଏଇଠି ଖର୍ଚ୍ଚ ଯାହା ଖାଲି ହେଲା।
ଯାହା ଖର୍ଚ୍ଚଟା ଏଇଠି ହେଲା, ଆଉ ତା ସେଇଟା 11-12 ଦିନ ପରେ ଜଜମେଣ୍ଟ ଗଲା। 11 ଦିନ ତକ ଆମର ହାର୍ଟବିଟ୍ ଆଉ ବଡ। ମୁଁ କହିଲି ନାଇଁ ରେ ବାବୁ, ଫୁଲ ପଡି ସାରିଛି, ବ୍ରହ୍ମା ଆଇଲେ ବି ତୁ ମାମୁଁ ଘର ଆଉ ଯାଇବୁ ନାହିଁ, କକା ଘର ତକ ଯାଇପାରୁ, ଅଲଗା କଥା ଅଟେ।
ମାମୁଁ ଘରେ ନାଇଁ।
ଏଟା ଆଖ ଦେଖି କଥା। ଆଜିର ଡେଟ୍ରେ ପୁରା ଖାନଦାନ, ପୁରା ଫ୍ୟାମିଲି, ମାନେ ଯୋଉ ସମ୍ମାନ ମୋର ପ୍ରତି ଅଛି ସେଇଟା ଶବ୍ଦ ଦ୍ୱାରା କୁହାଯାଇପାରବ।
ଏଇ ଶଳା।
ଠିକ ଅଛି, ବହୁତ ରିଚ୍ ଫ୍ୟାମିଲି। ତ ଏମିତି ଅନେକ ଗୁଡେ କେସ୍ ଦେଖି ଦେଖିକି ମାନେ ଅନୁଭବ ହେଇଯାଇଛି ଯେ ହଁ, ଏଇ କାହାକୁ ଗାୟତ୍ରୀ ଯଜ୍ଞ ଲାଗିବ, କାହାକୁ ଚଣ୍ଡୀ ଯଜ୍ଞ ଲାଗିବ, କାହାକୁ ରୁଦ୍ରାଭିଷେକ ଲାଗିବ, କାହାକୁ ରୁଦ୍ର, ସେଇ ଯୋଉ ଆପ୍ଲିକେସନଟା ବୁଝିବା ଦରକାର ଯେ କୋ ଜାଗାରେ କାହାର ଆପ୍ଲିକେସନଟା କରବାର ଅଛି, ଏଟା କୋ ଦଶା ଅଟେ, କୋ ଗ୍ରହର ଅଛି, କୋଉଥିପାଇଁ ଏଟା ହେଇଛି, ଆଉ ତାକୁ କଣଟା ଆପ୍ଲିକେସନ।
କାମ ଦବ।
ଏତିକିଟା ଯିଏ ବୁଝିଗଲା, ଗେମ୍ ଓଭର।
ଆରେ
ଆଉ ତୁ ବାୟା ଭୂତ ଭଳିଆ ଯୋଉଠି ନାହିଁ ସେଟା ସେଠି ଢୁକେଇଦେବି କହିବୁ, ନାଇଁ ହୁଏ।
ପାତ୍ରାଜ ଭଳିଆ।
ହଁ, ସେମ୍ କୋଉଠି କାଳୀ ଅଟେ ତ କୋଉଠି ଶ୍ମଶାନ କାଳୀ ଲାଗିବ, ତ କୋଉଠି ସନ୍ଧ୍ୟା କାଳୀ ଲାଗିବ, ତ କୋଉଠି ଭଦ୍ରକାଳୀ ଲାଗିବ, ତ କୋଉଠି ଦଣ୍ଡ କାଳୀ ଲାଗିବ।
ତାର ବି ଅଲଗା ଅଲଗା ରକମ।
ହଁ, ଅଲଗା ଅଲଗା ଅଛି। ତ ସେଇ ଯୋଉ ମାନେ ମାଇକ୍ରୋ ଷ୍ଟଡିଟା ଅଟେ ଏଠି, application and result is need a micro study.
ନା, ଠିକ ଆକ୍ଚୁଆଲି।
ଏଠି ହାପାଜାର୍ଡ ଯଦି କରାଯିବ ରିଜଲ୍ଟ ହବ ନା। ସେକେଣ୍ଡ ହେଲା ଯେ କୋ ପଣ୍ଡିତ କରବ, କୋ ବାମଣ କରବ। ଯଦି ବାମଣ ଉପଯୁକ୍ତ ନାହିଁ, ସେଭଳିଆ ସାଧନା ନାହିଁ ତାଠି, ତାହେଲେ ଏମିତି ବହି ଧରିକି ଯଦି ପାଠ ପଢି ଦେଇକି କରିଦେବି କହିବ, ପୂଜାଟା ହେଇଯିବ, ହବନି।
ଦାଦା ହବନି।
ଥାର୍ଡ ଅପସନ ହେଲା ଯେ ଯିଏ କରବ ଯଜମାନ, ତାର ଭିତରେ ଭକ୍ତି ଭାବଟା କେତେ ଅଛି, ତାର ଭିତରେ ମାନେ ଜିଜ୍ଞାସାଟା, ତାର ଭିତରେ କାନ୍ଦଟା କେତେ ଅଛି, ଭକ୍ତିଟା କେତେ ଅଛି, ସମର୍ପଣଟା କେତେ ଅଛି,
ତାଙ୍କ ସହିତ ଆଟାଚମେଣ୍ଟଟା କେତେ ଡିପ୍ ଅଛି।
ଡିପ୍ ଅଛି। That is called ବିଶ୍ୱାସ।
That is
ଯଦି ନାହିଁ କହିବ ଯାହା ହବାର ଅଛି ହବ, ତ ଫେର ମୁଁ କିଏ ଆଉ, ତୁ ଯା, ଯାହା ହବାର ଅଛି ଭୋଗ, ଫେର ମତେ କାହିଁ ଡାକିଲୁ ଆଉ, ତୋର ଯାହା ହବାର ଅଛି ହଉ।
ନା ସେଇଠୁ ବାରେ ହବ ମାନେ ହବ।
ହଁ,
ଯେତିକି ଡିପ୍ ରିଲେସନ ଥିବ, ଯେତିକି ଆଟାଚ ଥିବ, ପସିବଲ।
ୟେସ୍।